ସ୍ପିକିଂ ଇଂଲିଶ ପାର୍ଟ 3 ଆଜି ଆଲୋଚନା କରିବା। ଦେଖ, ପାର୍ଟ 3ର ଯେଉଁ କଥା ଗୁଡ଼ିକ ଆମେ ଇଂଲିଶରେ କହିବା, ଆ ଭିତରେ ବହୁତ ଭଲ ମଜା ମଜା ଜିନିଷ ଅଛି ବୁଝିବା ପାଇଁ ଏବଂ ଅଧିକାଂଶ ସମୟରେ ଗ୍ରାମାର ଉପରେ କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ଆରି ଉପରେ ପ୍ରଶ୍ନ ପଡ଼େ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଗୁଡ଼ିଏ ସୁନ୍ଦର ଜିନିଷ ଆ ଭିତରେ ଶିଖିବାର ଅଛି। ସେ ମୋ ଛଡ଼ା କାହାକୁ ଅନାଇଲା ନାହିଁ। ମୁଁ ତା ଛଡ଼ା ତୁମ ସହିତ ଯିବି ନାହିଁ। ସେ ତୁମକୁ ଘୃଣା କରିବା ଛଡ଼ା ଭଲ ପାଇବ ନାହିଁ। ତୁମେ କଥା କହିବା ଛଡ଼ା ହସିଲ ନାହିଁ। ସେ ମାଂସ ଛଡ଼ା ମାଛ ଖାଏ ନାହିଁ। ତୁମ ଛଡ଼ା ସେ କାହାକୁ ବିବାହ କରିବ ନାହିଁ। ଇଏ ଗୋଟେ ନିର୍ଦ୍ଦିଷ୍ଟ ପାଟର୍ନ ରହିଛି। ଭଲ ହୁଅନ୍ତା ତୁମେ ତା ସହିତ ଗଲେ। ଭଲ ହୋଇଥାନ୍ତା ତୁମ ସହ ପାର୍କରେ ବୁଲୁଥିଲେ। ଭଲ ହୁଅନ୍ତା ତୁମେ ତା ସାଙ୍ଗ ଛାଡ଼ିଦେଲେ। ଭଲ ହବ ତୁମେ ଏଇଠି ରହିଯାଅ। ଭଲ ହବ ସେ ଏକ କାର୍ କିଣିଲେ। ଦେଖିବା, ଏଗୁଡ଼ିକ ଆମେ ସ୍ପିକିଂ କରିବା। ସ୍ପିକିଂ କଲାବେଳେ ମୁଁ ତୁମକୁ ଗୋଟିଏ ଯେ କି ମଜା ଜିନିଷ କହିବି। ମଜା ଜିନିଷ କ'ଣ କହିବି କି ଯେ କି ଟେନ୍ସ, ଟାଇମ୍ ଆଉ ମୁଡ୍, ତାରି ଉପରେ ମୁଁ ବି ଏଇ ଆଲୋଚନା ଭିତରେ କି କହିବି। Nobody, nothing, nowhere, no one ଇତ୍ୟାଦି ଯେ କି କେଉଁଠି ଲାଗେ, ସେ କଥା ବି ମୁଁ କହିବି। ଯେ କି ଧରାଯାଉ, ଭଲ ହୁଅନ୍ତା ତୁମେ ତା ସହିତ ଗଲେ ଗୋଟେ ବାକ୍ୟ ଅଛି। ଉପରେ ଗୋଟେ ବାକ୍ୟ ଅଛି, ସେ ମୋ ଛଡ଼ା କାହାକୁ ଅନେଇଲା ନାହିଁ। ଯେଉଁଠି ଦେଖ ଛଡ଼ା ଲାଗିଛି, ସେଇଟା ସାଧାରଣତଃ ବଟ୍। ସେଥିପାଇଁ ଆମେ ଛଡ଼ା ପାଇଁ କ'ଣ କରିବା? ବଟ୍ ବ୍ୟବହାର କରିବା। ଭଲ ହୁଅନ୍ତା, ଆ ପାଇଁ କ'ଣ ବ୍ୟବହାର କରିବା? It would be better. ଭଲ ହୁଅନ୍ତା ପାଇଁ ଆମେ ବ୍ୟବହାର କରିବା। ଦେଖିବା, ବ୍ୟବହାର କରିକି ଏଗୁଡ଼ିକ ଆମେ କହିବା। He looked at nobody but me. ପ୍ରକୃତରେ ଏ ବାକ୍ୟ ଗୁଡ଼ାକ ବେଳେବେଳେ ଏମିତି ଥାଏ, ଯେତେବେଳେ ବଟ୍ ଫଲୋ କାହାକୁ କରେ ନା, ବଟ୍ ଫଲୋ ନୋ ବଡ଼ିକି କରେ, ବଟ୍ ଫଲୋ ନଥିଙ୍ଗ କି କରେ, ବଟ୍ ଫଲୋ ନୋ ହୋୟାରକୁ କରେ। ତେଣୁ he looked at nobody but me. He did nothing but eat. He went nowhere but to my house. ସେ କୁଆଡ଼େ ଗଲାନି, କିନ୍ତୁ ମୋ ଘର ପାଖକୁ ଗଲା। He looked at nobody but me. ସେ କାହାକୁ ଅନେଇଲା ନାହିଁ, କିନ୍ତୁ ମୋତେ ଅନେଇଲା। ତେଣୁ ନୋ ବଡ଼ି ହେଇପାରେ, ନଥିଙ୍ଗ ହେଇପାରେ, ନୋ ହୋୟାର ହେଇପାରେ। ଏଇ ୱାର୍ଡ଼ ଗୁଡ଼ିକ ସାଧାରଣତଃ ବଟ୍ ଫଲୋ କରେ। କିନ୍ତୁ ଆମେ ଯେଉଁ ସ୍ପିକିଂ ଇଂଲିଶ ପଢ଼ିବା, ସ୍ପିକିଂ ଇଂଲିଶରେ ଆମେ ଅନ୍ୟ କେତେ ପ୍ରକାରର ୱାର୍ଡ଼ ଆମେ ନେଇଛନ୍ତି, ସେଇ ୱାର୍ଡ଼ ଗୁଡ଼ିକ ଆମେ ଦେଖିବା। ଏଇଠି ଦେଖ, ବଟ୍ଟି କଞ୍ଜକ୍ସନ୍ ଆକାରରେ ବ୍ୟବହାର ହୁଏ। ଦୁଇଟା ବାକ୍ୟକୁ ଯେତେବେଳେ ଯୋଡ଼ିବ, ସେ କଞ୍ଜକ୍ସନ୍ ହେଇଯିବ ବା ଦୁଇଟା କ୍ଲଜ୍କୁ ଯେତେବେଳେ ଯୋଡ଼ିବ, ପ୍ରେପୋଜିସନ୍ ହେବ। ପ୍ରେପୋଜିସନ୍ ହେବ ମାନେ ଗୋଟେ ନାଉନ୍ ପୂର୍ବରୁ ଲାଗିକି ପ୍ରେପୋଜିସନ୍ ହେବ। Preposition is a word which make a link and it is used before a noun or a pronoun to say what link it has with other part of the sentence. ସେମିତି ଆଡ଼ଭର୍ବ ରୂପରେ ମଧ୍ୟ ବଟଟି ବ୍ୟବହାର ହୁଏ। ଏବେ ଉଦାହରଣରେ ଆମେ ଦେଖିବା, ସେ ମୋ ଛଡ଼ା କାହାକୁ ଅନେଇଲା ନାହିଁ। ମୁଁ ଏଠି ନଥିଙ୍ଗ, ନୋ ବଡି, ନୋ ହୋୟାର ଏଗୁଡ଼ିକ ମୁଁ ବ୍ୟବହାର କରିନାହିଁ। ମୁଁ ଅନ୍ୟ ପ୍ରକାରରେ କହୁଛି। ମୁଁ କ'ଣ କହୁଛି? ସେ ମୋ ଛଡ଼ା କାହାକୁ ଅନେଇଲାନି। ଆଚ୍ଛା, ପାଷ୍ଟ ଟେନ୍ସ ତମେ ଜାଣିଗଲଣି। ପାଷ୍ଟ ଟେନ୍ସ ପାଇଁ ଆମେ ଡୁ, did ଲଗାନ୍ତି। ନେଗେଟିଭ ହେଇଛି, He did not look anybody but me. He did not look anybody but me. ସେ କାହାକୁ ଅନେଇଲା ନାହିଁ, କିନ୍ତୁ ମୋତେ ଅନେଇଲା। ଆଚ୍ଛା, ବେଳେବେଳେ ମଧ୍ୟ ଲେଖାଯାଏ, He did not look at anybody but me. Look at ବି ମଧ୍ୟ ଲେଖାଯାଏ। ଦ୍ୱିତୀୟ ବାକ୍ୟ ଅଛି, ମୁଁ ତା ଛଡ଼ା ତୁମ ସହ ଯିବି ନାହିଁ। ତାହେଲେ ଏଇଟା ଫ୍ୟୁଚରକୁ ପଳେଇଲା। ଆଚ୍ଛା, ଫ୍ୟୁଚରକୁ ଯେତେବେଳେ ଗଲା, ମୁଁ ଲେଖିବି କ'ଣ? I will not with you. Sorry, ଏଇଠି ମୁଁ ଗୋଟେ କ୍ରିୟାଟେ ଛାଡ଼ି ଯାଇଛି। କ୍ରିୟାଟି କ'ଣ ଛାଡ଼ିଛି ନା କ୍ରିୟା ଗୋ କ୍ରିୟାଟି ଛାଡ଼ି ଯାଇଛି। ତାହେଲେ ତମେ ଏଇଠି କ'ଣ ଲେଖିବ? ଗୋ କ୍ରିୟାଟି ଲେଖିଦେବ। I will not go. ତାହେଲେ ଏଇଠି ଗୋ କ୍ରିୟାଟି ଲେଖିଦେବ। I will not go with you but him. Next ଦେଖିବା। ସେ ତୁମକୁ ଘୃଣା କରିବା ଛଡ଼ା ଭଲ ପାଇବ ନାହିଁ। ଆକୁ କେମିତି କହିବା? He will not like you but hate. ଆଚ୍ଛା, ଆ ପୂର୍ବରୁ ଦେଖ, ମୁଁ ଯାହା ଜଏନ୍ କରିଥିଲି, ପୂର୍ବରୁ ଜଏନ୍ କରିଥିଲି ମି, ଏନିବଡି, ଏ ଦୁଇଟା ନାଉନ୍ ଥିଲା। ତାହେଲେ ବଟ୍ ପରେ ମୁଁ ନାଉନ୍ ଲେଖିଥିଲି। କିନ୍ତୁ ଏଠି ଦେଖିଲ, ବଟ୍ ପରେ ମୁଁ କ'ଣ ଲେଖିଲି? ବଟ୍ ହେଟ୍। ବଟ୍ ପରେ କ୍ରିୟା ରହିଲା। ଏଠି କିଏ କିଏ ଦୁଇଟା କ୍ରିୟା? ଗୋଟେ କ୍ରିୟା ହେଉଛି ଲାଇକ୍, ଗୋଟେ କ୍ରିୟା ହେଉଛି ହେଟ୍। ଆମେ ନାଉନ୍ ବଟ୍ ପରେ ନାଉନ୍ ଲେଖିପାରିବା, ବଟ୍ ପରେ ହେଟ୍ ଲେଖିପାରିବା। ତୁମେ କଥା କହିବା ଛଡ଼ା ହସିଲ ନାହିଁ। ତାହେଲେ କେମିତି ଲେଖିବା? You did not smile but talk. ମନେ ରଖ, ବଟ୍ ପରେ ଯେଉଁ ଭର୍ବ ଆସିବ, ଟକ୍ ହଉ ହେଟ୍ ହଉ, ଇଏ ଟେନ୍ସ ନେବନି, ଇଏ ବେୟାର ଫର୍ମରେ ରହିବ, ମୂଳ ରୂପରେ ରହିବ। ବଟ୍ ଟକ୍ଡ କରିପାରିବନି। You did not smile but talked. ତୁମେ ହସିଲ ନାହିଁ, ତାମାନେ କଥା କହିଲ। ତାହେଲେ କଥା କହିବାଟା ଟେନ୍ସ ନେବନି। ବଟ୍ ପରେ ଯାହା ବି କ୍ରିୟା ଆସିବ, ତାହା ଟେନ୍ସ ନେବ ନାହିଁ, ତାହା ମୂଳ ରୂପରେ ରହିବ। ଇଏ ଗୋଟିଏ ନୂଆ କଥା ଜାଣ। ଆଚ୍ଛା, ଏଗେନ୍, ସେ ମାଂସ ଛଡ଼ା ମାଛ ଖାଏ ନାହିଁ। ତାହେଲେ ମାଂସ, ମାଛ, ତାହେଲେ ନାଉନ୍ ଦୁଇଟା। She does not eat fish but meat. ଏଇଠି ସେମିତି ମୁଁ ଛାଡ଼ି ଯାଇଛି, କ'ଣ କହିଲ? କ୍ରିୟାଟି ଛାଡ଼ି ଯାଇଛି। କ୍ରିୟା କାହାକୁ ଛାଡ଼ିଛି ନା ଇଟିକି ଛାଡ଼ିଛି। ଏଇଠି ତମେ ଇଟ୍ ଲେଖିଦେବ। EAT, eat. He does not eat fish but meat. ଟିକେ କରେକ୍ସନ୍ କରିନେବା। ଦେନ୍ ତୁମ ଛଡ଼ା ସେ କାହାକୁ ବିବାହ କରିବ ନାହିଁ। ସେଣ୍ଟେନ୍ସ କେମିତି ଲେଖିବା? He would not marry anybody but you. ଏବେ ଭଲ ହୁଅନ୍ତା ତୁମେ ତା ସହିତ ଗଲେ। ଏଇ ଭଲ ହୁଅନ୍ତା ପାଇଁ ଆମେ କ'ଣ ଲେଖିବା? It would be better. ଆଚ୍ଛା, ତାହେଲେ ଭଲ ହୁଅନ୍ତା ପାଇଁ it would be better. It would be better, ଏହା ଏକ expression, if you accompanied her. ମନେ ରଖ, ଏଇଠି if clause ଲାଗିଛି। ଏଇଠି ଦୁଇଟା କ୍ଲଜ୍ ଅଛି। ଏଇ ଯେଉଁ କ୍ଲଜ୍ ଦୁଇଟା ଅଛି, ଏଠି କ୍ଲଜ୍ର ଧର୍ମ ହେଲା ଯେ କି ଯଦି କୌଣସି ହାଇପୋଥେଟିକାଲ ବା ଇମାଜିନାରୀ ବା ଆମେ କିଛି ୱିଶ୍ କରୁଥାନ୍ତି, ଏଇ ୱିଶ୍ କରୁଥିବା ସେଣ୍ଟେନ୍ସ ଗୁଡ଼ାକ ଆମେ ପାଷ୍ଟରେ ଲେଖନ୍ତି। ଏଇଠି ମୁଁ ପ୍ରଥମରେ କହିଥିଲି ତମକୁ ମୁଡ୍ କଥା କହିବି, ତମକୁ ଟେନ୍ସ କଥା କହିବି। ଏଇଠି ମୁଡ୍ ମୁଁ କହୁଛି। If you accompanied her, ଏଇଟା ପାଷ୍ଟ ଟେନ୍ସ ନୁହଁ, ଏଇଟା ହେଉଛି ଭର୍ବର ଗୋଟେ ପାଷ୍ଟ ମୁଡ୍। ତାମାନେ ଭଲ ହୁଅନ୍ତା ତୁମେ ତା ସହିତ ଗଲେ। ସେ ଯାଇଛି କି? ଯାଇନି। ଆଚ୍ଛା, ଆଗକୁ ଯିବା କଥା କହୁଛି ନା ନାହିଁ? ଆର ଅର୍ଥ ହେଉଛି ଫ୍ୟୁଚର ଟାଇମ୍। ତାହେଲେ ଫ୍ୟୁଚର ଟାଇମ୍ ପାଇଁ ପାଷ୍ଟ ଟେନ୍ସ ବ୍ୟବହାର ହେଇଛି। ତେଣୁ ଏହାକୁ ଆମେ ଟେନ୍ସ ନ କହି ମୁଡ୍ କହନ୍ତି। କାହିଁକି ମୁଡ୍ କହନ୍ତି? ଆମେ ଯାହା ଇଚ୍ଛା କରନ୍ତି, ଯାହା ଭାବନ୍ତି, ଯାହା ସ୍ୱପ୍ନ ଦେଖନ୍ତି, ଯାହା ବିଶ୍ୱାସ କରନ୍ତି, ଏଗୁଡ଼ାକ ଘଟି ନଥାଏ। ଏଗୁଡ଼ାକ ନନ୍ ଫାକ୍ଚୁଆଲ ଇଭେଣ୍ଟ। ପ୍ରତ୍ୟେକ ନନ୍ ଫାକ୍ଚୁଆଲ ଇଭେଣ୍ଟକୁ କେଉଁଥିରେ ଲେଖାଯାଏ? ମୁଡରେ ଲେଖାଯାଏ। ଯେତିକ ଫାକ୍ଚୁଆଲ ଇଭେଣ୍ଟ ରହିଲା, ସତ ଘଟଣା ରହିଲା, ତାକୁ ଟେନ୍ସ ଦିଆଯାଏ। ତେଣୁ if you accompanied her, ଏହା ଏକ ଭର୍ବର ପାଷ୍ଟ ମୁଡ୍, ଫ୍ୟୁଚର ଟାଇମ୍ କି ରେଫର କରୁଛି, ପାଷ୍ଟ ମୁଡ୍।
ତାହେଲେ କୋଉଠି ଲେଖିବ ନା ଯାହା ଇମ୍ପସିବୁଲ ବୋଲି ମନେ ହୁଏ, ଯାହା ଆମେ ଆଶା କରନ୍ତି, ତୁମେ ଭଲ ହୁଅନ୍ତା ତୁମେ ତା ସହିତ ଗଲେ। ହୁଏତ ହେଇପାରେ ବା ନ ହେଇପାରେ। ଆମେ ଜାଣିଛନ୍ତି ସେ ତା ସହିତ ଯିବ ନାହିଁ କି ଭଲ ହବ ନାହିଁ, ତେଣୁ ଇମ୍ପସିବୁଲ ଜଣାପଡ଼ୁଛି। ତେଣୁ ଏଭଳି ଘଟଣାକୁ, ଏଭଳି କଥାକୁ ଆମେ ସାଧାରଣତଃ ଭର୍ବର ପାଷ୍ଟ ମୁଡରେ ଲେଖନ୍ତି। ଦ୍ୱିତୀୟ ଉଦାହରଣକୁ ଯିବା। ଭଲ ହୋଇଥାନ୍ତା ତୁମେ ପାର୍କରେ ବୁଲିଥିଲେ। ଆଚ୍ଛା, ଏଠି ତମେ କ'ଣ ଦେଖୁଛ? ପ୍ରକୃତ କଥାଟା ସେ ବୁଲି ନଥିଲା କି ଭଲ ହେଲା ନାହିଁ। ତାହେଲେ ଏ ପ୍ରକାର ସେଣ୍ଟେନ୍ସ ଯଦି ତୁମେ ଭାବିବ, ଏ ପ୍ରକାର ସେଣ୍ଟେନ୍ସ ଯଦି ତୁମେ କହିବା ପାଇଁ ଚାହିଁବ, "It would have been better if you had wandered in the park with her." ତାହେଲେ ପାଷ୍ଟ ପରଫେକ୍ଟରେ ଲେଖିବ। ଯଦି ଅତୀତର କୌଣସି ଘଟଣା ଘଟି ଯାଇଛି, ପାଷ୍ଟ ପରଫେକ୍ଟ। ଯଦି ଫ୍ୟୁଚରରେ କୌଣସି ଘଟଣା ଘଟିବ, ଇଫ୍ ପାର୍ଟଟା ଲେଖିବ ସିମ୍ପଲ୍ ପାଷ୍ଟ। ମନେ ରଖ, ଏହା ଭର୍ବର ଏକ ମୁଡ୍, ବରଂ ଟେନ୍ସ ନୁହଁ। କିନ୍ତୁ ସାର୍ ମାନେ ଏହାକୁ ଟେନ୍ସ ବୋଲି କହନ୍ତି। ଦେନ୍ ଭଲ ହୁଅନ୍ତା ତୁମେ ତା ସାଙ୍ଗ ଛାଡ଼ିଦେଲେ। ତାହେଲେ ଆମେ ଲେଖିବା କ'ଣ? ଭଲ ହୁଅନ୍ତା, it would be better if you left her company. ଯଦି ଭଲ ହବ, ଆମେ କେମିତି ଲେଖିବା? It will be better. ଯଦି ଭଲ ହୁଅନ୍ତା, କେମିତି ଲେଖିବା? It would be better. ଭଲ ହବ will better, ଆଉ ଭଲ ହୁଅନ୍ତା it would be better if you left her company. ତା ସାଙ୍ଗ ଛାଡ଼ିଦେଲେ ଭଲ ହୁଅନ୍ତା। ଆମେ ଜାଣିଛନ୍ତି ସେ ତା ସାଙ୍ଗ ଛାଡ଼ିପାରିବ ନାହିଁ। ତେଣୁ ମୋର ଗୋଟେ କାର ଥିଲେ ଭଲ ହୁଅନ୍ତା, if I had a car. ତେଣୁ ଏସବୁ ଟେନ୍ସ ନୁହଁ, ଏସବୁ ଭର୍ବର ମୁଡ୍, ପାଷ୍ଟ ମୁଡ୍। ଭଲ ହୁଅନ୍ତା ତୁମେ ଏଇଠି ରହିଯାଅ। ଭଲ ହୁଅନ୍ତା ମୁଁ ଜଣେ ମନ୍ତ୍ରୀ ହେଲେ। ଭଲ ହୁଅନ୍ତା ମୁଁ ଗୋଟେ ରାଜା ହେଲେ। ଏସବୁ କ'ଣ? ଏସବୁ ନନ୍ ଫାକ୍ଚୁଆଲ। ଏଠି ସବୁ ଭର୍ବର ମୁଡ୍ ଥାଏ, ଏଠି ସବୁ ଭର୍ବର ଟେନ୍ସ ନଥାଏ। It would be better if you stayed here. ତେଣୁ ଏଇଠି ଦେଖ, ଷ୍ଟେରୁ କ'ଣ ଲେଖା ହେଇଛି? ଷ୍ଟେଡ୍ ଲେଖା ହେଇଛି। ପ୍ରକୃତରେ ଏହା ଟେନ୍ସ ନୁହଁ, ମୁଁ ବାରମ୍ବାର କହୁଛି, ଏହା ଭର୍ବର ଏକ ମୁଡ୍। ତେଣୁ କୌଣସି ଅସମ୍ଭବ ଜିନିଷକୁ ଆମେ କି ଚାହୁଁଥିଲେ, ଘଟିବା ପାଇଁ ଚାହୁଁଥିଲେ, ଯାହା ସମ୍ଭବ ନୁହେଁ, ଯାହା ହାଇପୋଥେଟିକାଲ, ଯାହା ଇମାଜିନାରୀ, କୋଉଥିରେ ନା ପ୍ରେଜେଣ୍ଟ ଆଉ ଫ୍ୟୁଚରର, ସେଥିପାଇଁ ଆମେ ସିମ୍ପଲ ପାଷ୍ଟରେ ଲେଖିବା। ଭଲ ହୁଅନ୍ତା ସେ ଏକ କାର କିଣିଲେ। ଭଲ ହୁଅନ୍ତା ତାର ଏକ କାର ଥିଲେ। କେମିତି ଲେଖିବା? ସେ ଏକା କଥା, it would be better if he bought a car. Past tense ଲେଖାଗଲା ନାହିଁ। ଭଲ ହୁଅନ୍ତା ମୁଁ ଗୋଟିଏ ପକ୍ଷୀ ହେଲେ। ତାହେଲେ it would be better if I were. I were ଲେଖାଯାଏ, ୱାଜ୍ ଲେଖାଯାଏ ନାହିଁ। I were a bird. I ପାଖରେ ୱେୟାର କାହିଁକି ଲାଗିଲା ନା ମୁଡ୍ ପାଇଁ। ଟେନ୍ସ ହେଇଥିଲେ ଲାଗିଥାନ୍ତା କ'ଣ? I was ହେଇଥାନ୍ତା କିମ୍ବା I am ହେଇଥାନ୍ତା। ତୁମେ ଯଦି ଟେନ୍ସ କ'ଣ, ମୁଡ୍ କ'ଣ ଜାଣିବା ପାଇଁ ଚାହୁଁଥିବ, ଏଇ ଭିଡ଼ିଓରେ ମୁଁ ତା ଲିଙ୍କ ଦେଉଛି। ତେଣୁ ତମେ ଟେନ୍ସ ଆଉ ମୁଡ୍ ଭଲ ଭାବରେ ବି ବୁଝିପାରିବ। ଭଲ ହୁଅନ୍ତା ତୁମେ ତା ସହ କଥାବାର୍ତ୍ତା ବନ୍ଦ କଲେ। It would be better if you stopped talking with him. ଯଦି ଆମ ଭିଡ଼ିଓ ଲାଇକ୍ ଲାଗୁଛି, ସେୟାର କର, ସବସ୍କ୍ରାଇବ୍ କର। ପରସ୍ପର ଭିତରେ ୟାକୁ ସେୟାର କଲେ ଯେ କି ଆମେ ଅନେକ କଥା ଶିଖିପାରିବା। ଏ ପ୍ରକାର ଇଂଲିଶ ଆମ ଜୀବନ ସାରା ବହୁତ ଦରକାରରେ ଆସିବ। ଆମେ ଅନ୍ୟକୁ ସାହାଯ୍ୟ କରିପାରିବା, ଗ୍ରାମାଟିକାଲ ପଏଣ୍ଟ କ'ଣ ଅଛି ତାହା ବି ଜାଣିପାରିବା ଏବଂ କଥାବାର୍ତ୍ତା କେମିତି ସୁନ୍ଦର ଭାବରେ କରିପାରିବା, ସେ ଟେକ୍ନିକଟି ମଧ୍ୟ ଶିଖିଯିବା। ଏଇଠି ଏ ଭିଡ଼ିଓ ସମାପ୍ତ କରୁଛୁ। ନମସ୍ତେ, ଧନ୍ୟବାଦ।